କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତରେ ଥିବା ତେଲଦିଆ ଉଚ୍ଚ ବିଦ୍ୟାଳୟର 1990 ମସିହା ବ୍ୟାଚ୍ର ପୁରାତନ ଛାତ୍ର ସଞ୍ଜୟ ଦାସ ଆଫ୍ରିକାରେ କାର୍ଯ୍ୟରତ ଥିବା ନିଜ ଜନ୍ମ ମାଟିକୁ ଆସିଥିବା ବେଳେ ସେ ପଢ଼ୁଥିବା ସ୍କୁଲ ତେଲଦିଆ ଉଚ୍ଚ ବିଦ୍ୟାଳୟକୁ ନିଜ ଛାତ୍ର ଜୀବନର ସ୍ମୃତିକୁ ସାଉଁଟିବା ପାଇଁ ଆସିଥିଲେ। ବିଦ୍ୟାଳୟ ପରିସରର ଚାରିଆଡ଼େ ବୁଲି ସ୍କୁଲର ବିଭିନ୍ନ ପ୍ରକାର ସମସ୍ୟାକୁ ବୁଝିବା ପରେ 1 ଲକ୍ଷ ଟଙ୍କାର ଅର୍ଥରାଶି ଅନୁଦାନ କରିବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ପ୍ରିୟଦର୍ଶିନୀଙ୍କ ସହିତ ସ୍କୁଲର କମିଟି ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏସ୍ଏମ୍ସି କମିଟିର ସଭାପତି ଜୟନ୍ତ କୁମାର ସାହୁ ଏବଂ ଗଦାଧର ସେଠୀ ଉପସ୍ଥିତ ଥିଲେ।
ମୁଁ ସଞ୍ଜୟ ଦାସ, 1990 ମସିହା ମାଟ୍ରିକୁଲେସନ୍ ପାସ୍ ଆଉଟ୍ ଆଉ ସ୍କୁଲର ଟପର୍ ଥିଲି। ସ୍କୁଲରେ ଚେଞ୍ଜ ହେଇଛି, କିନ୍ତୁ ଯାହା ମୁଁ ହେଡ଼ମିଷ୍ଟ୍ରେସଙ୍କ ସହିତ କଥା ହେଲି, ସ୍କୁଲରେ ବର୍ତ୍ତମାନ ପିଲା ସଂଖ୍ୟା ଅଧିକା ବଢ଼ିଯାଇଛନ୍ତି, କ୍ଲାସ୍ ରୁମ୍ର କମି ରହିଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲାଣି। ଆଜିକାଲି ଯୁଗ ଯାଇ କୁଆଡ଼େ ଆଦର୍ଶ ବିଦ୍ୟାଳୟ କଥା କହୁଛନ୍ତି ସରକାର, ବିଭିନ୍ନ କଥା କହୁଛନ୍ତି, କିନ୍ତୁ ସ୍କୁଲର ଡେଭଲପମେଣ୍ଟ ନିହାତି ଦରକାର। କାରଣ ଯଦି ଆମେ ଗ୍ରୋ ହେଇଛୁ ଆଜି ଏଇ ସ୍କୁଲର ଅବଦାନ। ଯଦି ମୁଁ ମାଟ୍ରିକ ପର୍ଯ୍ୟନ୍ତ ଭଲ ନ କରିଥାନ୍ତି, ଭଲ କ୍ୟାରିୟର କରିପାରିନଥାନ୍ତି। ତେଣୁ ହେଉଛି ଟିଚର ଆଉ ସ୍କୁଲର ଯେଉଁ ଅବଦାନ ରହିଛି, ବର୍ତ୍ତମାନ ଆମେ ଆଲୁମିନି ମାନଙ୍କର ଅବଦାନ ରହିବା ଦରକାର। ସ୍କୁଲରେ ଯେତେ ଅଛନ୍ତି ଭଲ ଭଲ ପୋଜିସନରେ, ସ୍କୁଲର ଡେଭଲପମେଣ୍ଟ କେମିତି ହେବ ଆମକୁ ଚିନ୍ତା କରିବାର ଅଛି। ଆଉ ଯଦି କେଉଁଠି ଆମେ ନେଇକି ସରକାରଙ୍କ ପାଖରେ ଆକୁ ପହଞ୍ଚେଇକିରି ଆର ଡେଭଲପମେଣ୍ଟ କରିପାରିବା, ତାହେଲେ ଆମେ ନିଜକୁ ବହୁତ ଖୁସି ମନେ କରିବା। ପିଲାମାନେ ତାଙ୍କର କ୍ୟାରିୟର ଗୋଲ୍ ସେଟ୍ କରିବା ଦରକାର। ତାଙ୍କ ପିଲାମାନେ କ'ଣ କରିବେ କ'ଣ ନାହିଁ ଯଦି ସେମାନେ ଜାଣିପାରୁନଥିବେ, ତାଙ୍କ ପାଇଁ ଆମକୁ ଡାକିବାକୁ, ଏକ୍ସପର୍ଟ ଡାକିକିରି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାକୁ ପଡ଼ିବ। ବିଭିନ୍ନ କ୍ୟାରିୟର ବିଷୟରେ ସେମାନଙ୍କୁ ଜଣେଇବ, ସୋ that ସେମାନେ ଆଜିଠାରୁ ସେମାନେ ଚିନ୍ତା କରିବେ କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ଜର୍ଣ୍ଣାଲିଷ୍ଟ ହେବ, କିଏ କିଏ ଆଉ କେଉଁ ଲାଇନ୍ରେ ମ୍ୟାନେଜମେଣ୍ଟ କରିବ, କିଏ ଆଇଏଏସ୍ ହେବ। ସେମାନେ ଆଜିଠାରୁ ପ୍ରିପେୟାର କରିବାକୁ ପଡ଼ିବ ତାଙ୍କୁ। କିନ୍ତୁ ଆଜିକାଲି ଯୁଗ ହେଇଗଲାଣି, ଦେଖନ୍ତୁ, ସମସ୍ତଙ୍କ ହାତରେ ଆଜିକାଲି ସ୍ମାର୍ଟଫୋନ୍, ସମସ୍ତେ ଗୁଗୁଲ୍ ସର୍ଚ୍ଚ କରି ବହୁତ ଜିନିଷ ଇଏ କରୁଛନ୍ତି, ସ୍ମାର୍ଟ କ୍ଲାସ୍, ସ୍ମାର୍ଟଫୋନ୍। ଆଜିକାଲି ମୁଁ ବି ଯଦି ବାହାରେ ରହିବି, ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ ଚାହିଁବି, it is not a matter of second. ମାନେ ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ଯାଇ ମହାକାଶ ଚନ୍ଦ୍ରରେ ଇଣ୍ଡିଆ ଯାଇ ପହଞ୍ଚିଲାଣି। ତେଣୁ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା କିଛି ନାହିଁ, ପିଲା ବହୁତ ଗ୍ରୋ କରିବେ। ଓନ୍ଲି ତାଙ୍କୁ ଆଡ଼ଭାଇଜରୀ ଦରକାର ଅଛି ଯେ ତାଙ୍କୁ କେମିତି ସେଭ୍ କରିବ, କେଉଁ ଲାଇନ୍ରେ, ସେଇ ଜିନିଷଟାକୁ ଆମେ କହିବାର ଅଛି। ସେଇଟା ହେଉଛି କାମ ହେଉଛି ଆମର ଆଲୁମିନି ମାନଙ୍କର। ଆମର ଯେତେ ଆଲୁମିନି ଅଛି, ତାଙ୍କୁ ଯଦି ଆମେ ଏକତ୍ରିତ କରି ଆଲୁମିନିଟାକୁ ଭାଇବ୍ରାଣ୍ଟ କରିବା, ତାହେଲେ ଆଗାମୀ ଦିନରେ ସ୍କୁଲର ଭବିଷ୍ୟତ ବହୁତ ଉଜ୍ଜଳ ହେବ ଆଉ ଏଇଠୁ ପିଲା ବି ଆଇଏଏସ୍ ବାହାରିବେ।